ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ଜୁହାର। ଆରୁ ମତେ ତ ଜର ଆନୁଛେ। ଏଟା ତାମିଲନାଡ଼ୁରେ ମୁଁ ଅଛି, କମ୍ପାନୀରେ ଆଜି ଛୁଟି ମୁଇଁ କରିଛେ। ଆଜି ଭଲ ନାଇଁ ଲାଗ୍ବାର୍। ଆରୁ ବହୁତ ଦିନ ହେଲା ଜର ଆନୁଛେ, ଛାଡ଼ବାର୍ ନାହିଁ। ହେଲେ ଏନ୍ତା ଯାଉଥିଲି କାମ ଫାମ କରି, ଏବେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଶୀ। ଏଇଟା ଛୁଟି କରିଛେଁ ଆଜି। ଆର୍ ଆଜି ଆମର୍ 10 ତାରିଖ ତ ପଇସା ନାଇଁ ଦେଇଥାଇ, ଶନିବାର ପଡ଼ିଥିଲା। ଆଜି 12 ତାରିଖ ଦେଲା, ସୋମବାର ଦିନ ଅଛି। ଆଜି ପଇସା ଦେଲା ଆମର କାମ କଲାଟା। ଦେଖିପାରବେ, ମେସେଜ ଆଇଛେ, ଦେଖାଉଛେ ତମକୁ କେତେ ଟଙ୍କା ଆଇଛେ ଯେ ଦେଖିପାରବେ। ଟିକେ କେତେ କ୍ଲିୟର ନା ହଉଥିବା, ଦେଖେଇ ଦଉଛେ। ନାଇଁ ଦିଶୁଥିବା। ବୋଲେ 14,000 ଟଙ୍କା ଆଇଛେ ମୋର ଆକାଉଣ୍ଟକେ। ଆରୁ ମେସେଜଟା ପଲେଇ ଆଇଲାନ ମୋର ମୋବାଇଲକେ। ଆରୁ ଅଛି ନା, ଆମେ ବାହାରକେ ଯିମୁ ଟିକେ, ହସ୍ପିଟାଲକେ ଟିକେ ଦେଖାଇମି, ହସ୍ପିଟାଲରେ ଟିକେ ଦେଖାଇମି। ତାପରେ ତୁନସା ଦିନ ଦୋକାନରୁ ପଇସା ନାଇଁ ଦେଇଥାଇ, ଉଧାରି ଦେଇଥିଲା, ପଇସା ପତର ନାଇଁ ଥାଇ। ମାସେ ହେଇ 40 ଦିନରେ ଯଦି ପଇସା ପାଉଛୁ, ଆଜି 42 ଦିନ ହେଇଗଲାନ। ଆରୁ 42 ଦିନ ପରେ ଯଦି ଆଜି ପଇସାଟା ଆଇଛେ ଆକାଉଣ୍ଟକେ। ତାପରେ ଏଇଟା ଆମେ କ୍ୱାର୍ଟର, ମୁଇଁ ଏଇ ଜାଗାରେ ଏକା, ଆମେ ଏଇନେ ଏକା ଶୋଇସୁଁ। ଏଇଟା କୁଇକିନା ପତର ସବୁ ପଡ଼ିଛି, ଦେଖୁଥିବେ। ଦୁଇ ଜଣକେ ଜର ଆଣୁଥିଲା। ଆରୁ ଏଇଟା ଆମର କ୍ୱାର୍ଟର। ଆରୁ ବାହାରଟା ଦେଖାମି। ମୋରଟା ତ ମୋବାଇଲକେ ମେସେଜ ପଲେଇ ଆଇଛେ, ଆକାଉଣ୍ଟ ମୋରଟା ଖୋଲା ହେଇଛେ। ଆରୁ ତାଟା ନାଇଁ ଖୋଲା ହେବାର୍ ଆକାଉଣ୍ଟ। ହେଲେ ଆଧାର କାର୍ଡ଼ର ଟିକେ ଡେଟ୍ ଅଫ୍ ବାର୍ଥ ନାଇଁନ ବୋଲେ ହାତେ ପଇସା ଦେବା ଆଜି। Hello friends, good evening. ଆରୁ ଏଇଟା ମୁଇଁ ମତେ ଜର ହଉଛେ, ଦୁଇ ଜଣକେ ଜର ଆଣୁଥିଲା, ଜଣେ ଗୋଟେ ଛାଡ଼ିଲାନ, ସେଥିଲାଗି ଭିଡ଼ିଓଟା ବନେଇ ନାଇଁ ହଉଥାଇ। ଆରୁ ସବେ ଭଲସେ ଥିବ ବୋଲି ମୋର ଆଶା ବିଶ୍ୱାସ। ଆର୍ ମୁଇଁ ତ ଟିକେ ପ୍ରୋବ୍ଲେମ୍ ଜର ହେଇଯାଉଛେ। ଆମର୍ କମ୍ପାନୀରେ ଯେତେ ପିଲା ଅଛନ୍, ସବେ ଥରେ ଥରେ ସବକୁ ଜର ଆନଲାନ, କାହାରଟା ହେନ୍ତା ଛାଡ଼ିଛେ। ଆରୁ କମ୍ପାନୀ ଆମର୍ ବନ୍ଦ ବି ରହିଯାଉଛେ। ଆରୁ ହେତେ ଜବରଦସ୍ତ ନାଇଁ ଡାକବାର୍। ଆରୁ ମୁଇଁ ଏଇଟା ଶୋଇଛେଁ, ଦେଖିପାରୁଥିବେ। ଆରୁ ମୁଇଁ ହେଇଗଲାନ 5-10 ଦିନ ଖଣ୍ଡେ ହେଇଗଲାନ। ଏନ୍ତା ଜର ଆଣୁଛେ, ଇଞ୍ଜେକ୍ସନ୍ ପତର ଦେଲେ, ସେଲୁନ୍ ସୁଲା ଦେଲେ ଛାଡ଼ି ଯାଉଛେ, ଫେର୍ ଜର ଆଣୁଛେ। ଏଇଟା କହୁଛନ୍ ସବୁ କମ୍ପାନୀର ପିଲା କହୁଛନ୍, ପୁରା ସେ ଭାଇରସ୍ ରୋଗ ରହିଯାଇଛି ଆମର୍ କମ୍ପାନୀରେ, ସବୁକୁ ଜର ଆଣୁଛେ। ଫ୍ୟାମିଲି ବାଲେ ତ ଗୋଟେ ଗୋଟେ ପୁରା ଶୋଇଛନ୍ ନ, କ୍ୱାର୍ଟର ବି ନାଇଁ ବାହାରିବା। ଆରୁ ମୁଇଁ ଟିକେ ଏଇଟା ଆଜି ଭଲ୍ ଟିକେ ଲାଗ୍ଲା ବୋଲେ ଭିଡ଼ିଓଟେ ବନାସି ବୋଲିକରି ବନଉଛେଁ, ଦେଖିପାରୁଥିବେ। ଆର୍ ଆଜି ଆମର୍ ପଇସା ଦେବା, ଆଜି 12 ତାରିଖ ମାସିକିଆ ପେମେଣ୍ଟ। ଆର୍ ମୋରଟା ଆକାଉଣ୍ଟରେ ପଇସା ପଡ଼ିଗଲାନ। ଆରୁ ଆମର ତାରଟା ନାଇଁ ହେବାର୍ ତାଲି ବୋଲେ ସେ ଜନମ ବେଲର୍ ଆଧାର କାର୍ଡ଼ ଅଛି ତାର୍ ମା ଘରଟା, ବୋଇଲେ ସେଥିରେ ନାଇଁ ପଡ଼ବାର୍। ବୋଇଲେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ନାଇଁ କରବାର୍। ବୋଲେ ମୋରଟା PF ବି କାଟ୍ସି, PF ପଇସା। ଆରୁ ମାସେକର୍ ଦରମା କେତେ ପଡ଼ିଛେ ଟିକେ ଦେଖାମି ତୁମକୁ ATM କେ ଯାଇକରି। ଫିର୍ ବି ମେସେଜ ତ ଆଇଯାଇଛେ, ଦେଖିପାରବେ, ମେସେଜ ଆଇଛେ, ଟିକେ ଦେଖେଇ ଦଉଛେ କେତେ ଟଙ୍କା ଆଇଛେ ଯେ। ଆରେ ମୋର ଆୱାଜ ବି ଦେଖୁଥିବ, କେତେ ସ୍ଲୋ ଆଉଛେ। ଆରୁ ଭଲ୍ ନାଇଁ ବାଜୁଥିବା। ଦେଖିପାରୁଥିବେ, 14,000 ଟଙ୍କା ଆଇଛେ ମୋର୍ ଆକାଉଣ୍ଟକେ। ମୋର୍ ATM ଖୋଲା ହେଇଛେ, PF କାଟ୍ସି। ଆରୁ PF ଏଟା 6 ମାସ ହେଇଗଲାନ ଆମର କମ୍ପାନୀକେ ଆଇବାର୍ ଘରୁ। ଆରୁ ଏଟା ଶୋଇକରି ଭିଡ଼ିଓ ବନଉଛେ, ମୋର୍ ହାତ ପୁରା ବଫୁ ନାଇଁ ଲାଗ୍ବାର୍, କାଁ କରବ କହ? ଭିଡ଼ିଓଟେ ଆଜି ଥଣ୍ଡା ଥଣ୍ଡି ବି ବେଶୀ ହେଇଯାଇଛେ, କାଁ କହି ବି ନାଇଁ ହେବାର୍, ନାକ୍ ଚୁଟି ହେଇଯାଉଛେ। ହେ ଗାଇସ୍, ଏଟା ଆମେ ଯାଉଛୁ ପଇସା ଆନି।
ମତେ ତୁମେ ନେଇଥିଲେ ଭଲ ନାଇଁ ଲାଗେ।
ସେ ଡ୍ରେସ୍
ଗୋଟେ ଜାନିଛେ ଆର୍ ସେ ପିଙ୍କି ନାନୀ
ଏଟା ଆମେ କମ୍ପାନୀ ହଷ୍ଟେଲ ଏଟା। ଆର୍ ଏଟା ଆମର କମ୍ପାନୀ ସାମ୍ନା ଗେଟ୍ଟା ଗୋଟେ ପଡ଼ୁଛି। 1 କିଲୋମିଟର କେତେ, 1 କିଲୋମିଟର ମାନେ 200 କେତେ ହେଇଯିବା। ଆରୁ ଏଟା ଆମେ ଯିବୁ ସବୁ। ଆରୁ ଏଟା ହଉଛି ଆମର କମ୍ପାନୀ। ଦିଶୁଛେ ଅଟୋ କଣ ଦେଖୁଥିବେ। କମ୍ପାନୀ ଏଟା ଖାଲି ଅଛେ ଆଜି। ଏଟା ଗୋଟେ ଫୋନ୍ ଭଟକୁଛେ। ସାମ୍ନାରେ ଆମେ ଏଟା ଯାଏସୁଁ ଏଟା। ସାଇଡରେ ଏଟା ପିଲାମାନଙ୍କର ହଷ୍ଟେଲ ଏଟା ଅଛେ। ହାଚି ଗଲାନ, ଦୁର୍ବଳ ଲାଗୁଛେ ବୋଇଲେ। ଏଇଟା ତ ଆମର କମ୍ପାନୀ ଗାଡ଼ି ମାନେ ସାଇଡରେ ଅଛେ। ସବୁଦିନ ବହୁତ ଦିନ ପରେ ଭିଡ଼ିଓଟା ବନଉଛେଁ। ମତେ ଜର ଆଣୁଥିଲା ବୋଇଲେ ଟିକେ ଖରା ହେଲାନ। କେତେ ଲୋକ୍ ଦେଖିବି କାମ କରୁଛନ୍। ସାଇଡରେ ଦେଖ, ଦେଖି ଦେଖି ଯିବ। ଏଟା କମ୍ପାନୀ ସାମ୍ନାରେ ବଲରୁମ୍ ଅଛି। ସାଇଡରେ ଏଟା ଗାଡ଼ି ଲାଗିଛି, ସାରା ଗାଡ଼ି। ଶଲା ମ୍ୟାନେଜରଟା ଅଛେ ସେ ସାଇଡରେ। ଏଟା ଆମର କମ୍ପାନୀ ସାମ୍ନାକେ ପଲେଇ ଆଇଲୁନ। ଏଟା ପିଲାମାନେ ବି ଆଇଛନ୍। ପଇସା ନେଇ ଯାଇଛନ୍।
ଏଛେନ୍ କହ, ହାଇ ଗାଇସ୍।
ହାଇ ଗାଇସ୍, ଏଟା ଆମର କମ୍ପାନୀ ଆଜି ପଇସା ଦେଲା। ପଇସା ପାଇଛନ୍। ସାମ୍ନାରେ ଅଛି, କେତେ ଟଙ୍କା ପାଇଛନ୍ ଟିକେ ଦେଖେଇଦେମି। 1, 2, 3, 4, 5, 6, 7, 8, 9, 10।
ଚିସୁକି ଦେଲ କାହିଁକି?
ଦେଖିପାରୁଥିବେ, ଏଇଟା ପଇସା ପାଇକରି ହାତ ଧରି କରି ଅଛେ 20 ଟଙ୍କା। ଦେଖିପାରୁଥିବେ, ଏଇଟା ପଇସା ଛିନି କରି ଯାଉଛୁ। ଆରୁ ଏଇଟା 10 ମିନିଟ୍ ବି ନି ରହେ, ସବୁ ଜାଗାଟା ଉଧାରି ଖୁଆ ହେଇଛେ।
ଏଇଟା ମୋର ପୁରା 40 ଦିନର ମେହନତ କଲା, ପୁରା ମାସେ କାଣା 40 ଦିନର ମେହନତ କଲାଟା ଏଇଟା ସବୁ ଯିବା ଆପଣକେ। ମୁଇଁ ଏଇଟା ପତାକା ଦେଖେଇଦେମି।
ପଇସା ଏଇଟା ଖାଲି ହାତେ ଛିନି ଯୋଉ 10 ମିନିଟ୍ ବି ନି ରହେ।
କାଁ କରିବ, 40 ଦିନ ମେହନତଟା ବୋଲିକରି ହେଥିର୍ ଲାଗି ଏଇଟା କ୍ୱାର୍ଟରକେ ନେଇକରି ଏଇଟା।
ଆରୁ।
ପଇସା ନେଇକରି ଆସ୍ନୁ, ଏଇଟା କ୍ୱାର୍ଟରରେ ରଖିଦେନୁ ଆର୍ ଇହାଚେନ୍ ଏଇଟା ବାହାରକେ ଯାଉଛୁଁ ଅଧା।
ହ୍ୟାଲୋ ଫ୍ରେଣ୍ଡସ୍, ସେଟା ଆମେ ଯାଉଛୁଁ, ଜର ଆନିଗଲା ଦୁଇ ଜଣକେ। ଏଇଟା ଆମର କମ୍ପାନୀ ଭିତରେ ଅଛୁ। ଏଇଟା ଯାଉଛୁ, ଏଇଟା ଦେଖେଇବାକେ। ଏଇଟା ଦିନ ଦେଖେଇନୁ ଯେନା କାଗଜ ଅଛେ, ସ୍ଲିପ୍ ଅଛେ। ଆର୍ ଏଇଟା ହସ୍ପିଟାଲ ଯାଉଛୁ, ବସ୍ରେ ଯିବାର ପଡ଼ବା। ଦେଖବ ହସ୍ପିଟାଲ, ଏଇଟା ତୁରିଦୋଲ ଯିମୁ। ଏଇଟା ଆମର ଗେଟ୍ ସାମ୍ନାରେ ଏଇଟା ପଲେଇ ଆଇଲୁନ। ସେଟା ଆମେ ଯାଉଛୁ ବୁଲି ହସ୍ପିଟାଲ ଯାଉଛି। ଏଟା ତାର କାଗଜ ପତ୍ର।
ତ ଏଇଟା ଆମେ ପଲେଇ ଆଇନୁ ଫାଇନାଲି, ବସ୍ରେ ବସିକରି ଯାଉଛୁଁ, ଦେଖିପାରୁଥିବେ। ବୋଇଲେ ଏଇଟା 20 ମିନିଟ୍ ଲାଗ୍ସି ସେନ୍କେ, ବୋଇଲେ ଅଧା ଘଣ୍ଟା ପାଖାପାଖି ଲାଗ୍ସି। ହେଥିର୍ଲାଗି ବସ୍ରେ ଯିବାକେ ପଡ଼୍ସି। ଆର୍ ଏଇଟା ବସ୍ରେ ଆମେ ଯାଉଛୁଁ। ଧୁକା ହଉଛେ କେତେଟେ, ମତେ ଭଲ୍ ନାଇଁ ଲାଗ୍ବାର୍। ଦେଖିପାରୁଥିବେ, ମୋର୍ ମୁହଁ ମୁହାଁ ଶୁଖି ଯାଇଛେ, ଜର୍ ହଉଛେ, ଖାଁସି ହଉଛେ, ଫିର୍ ଛାତି ବି ଚିଉଁଛେ। ଆର୍ ଏଇଟା ବସ୍ରେ ଯିବାର୍ ପଡ଼୍ସି ବୋଇଲେ ହେଥିର୍ଲାଗି ଅଧା ଘଣ୍ଟା ଲାଗ୍ସି। ହେଥିର୍ଲାଗି ଆମେ ଏଇଟା ବସ୍ରେ ଯାଉଛୁଁ। ଇଆଡ଼େ ଏଇଟା ସେ ଟାଉନ୍ ମାନେ ଅଛେ, ଦେଖିପାରୁଥିବେ। ଏଇଟା ବସ୍ରେ ଏଇଟା ଦ୍ୱିପହରେ ବୋଇଲେ ଖରା ହଉଥିଲା ବୋଇଲେ ହେଥିର୍ଲାଗି ଟିକେ ଦେଖା ନାଇଁ ଯିବା। ମୁଇଁ ଏଇଟା ଟିକେ ଟିକେ ଭିଡ଼ିଓ କରିଛେଁ ବୋଇଲେ ବସିଥିନୁ ବସ୍ରେ ବୋଇଲେ ହେଥିର୍ ଲାଗି।
ଟିକେ ଦହିରେ ହେଲେ ଚାଟ।
ଫାଇନାଲି ଏଇଟା ହସ୍ପିଟାଲରୁ ପଲେଇ ଆସ୍ନୁ। ଆଉ ତାର୍ପରେ ଇହାଚିନ୍ ଏଇଟା ମୁଇଁ କିଛି ବି ନି ଖାଇଥାଇ, ହସ୍ପିଟାଲରୁ ପଲେଇ ଆସିକରି ତାର୍ପରେ ଏଇଟା ମୁଇଁ ଘିନଲେ ସିଙ୍ଗଡ଼ା ବରା ଟିକେ କାଣା କାଣା ବୋଇଲେ କିଛି ତ ଖା ଖା ଏନ୍ତା ନି ଲାଗୁଥାଇ। ଫେର୍ ବି ଆନଲେ ଯେ କାଣା କାଣା ଖାଇବୁ କାଁ ବୋଇଲେ ଯେ ମୁଇଁ କିଛି ନାଇଁ ବୋଇନି। ଫେର୍ ବି ଆନିଥିଲେ ସିଙ୍ଗଡ଼ା ଗୁଟେ ଆର୍ ବରା। ସିଙ୍ଗଡ଼ା ହେଟା ଗୁଟେ 20 ଟଙ୍କା ଆର୍ ବରା ହେଟା ଗୁଟେ 20 ଟଙ୍କା, ଦୁଇଟା ହେଟା 40 ଟଙ୍କା। ବୋଇଲେ ସିଙ୍ଗଡ଼ା ବରା ଦୁଇଟା ଆଣିଥିଲେ ବୋଇଲେ ମୁଇଁ ଖାଇନି ବିରି ବରା ଆର୍ ତାପରେ ଖାଇଲେ ସିଙ୍ଗଡ଼ା ଗୁଟେ ଗୁଟେ ଖାଇନୁ। ସିଙ୍ଗଡ଼ା ଗୁଟେ ଏଟା ଦେଖ 20 ଟଙ୍କା, ଆରୁ ଏଟା ଏଇ ଗୁଟେ ବିରି ବରା ଏଇଟା 20 ଟଙ୍କା। ଆର୍ ମୁଇଁ ବିରି ବରା ଏଇଟା ଗୁଟେ ଖାଇନି, ମତେ ତ କିଛି ଖା ଖା ବି ନି ଲାଗୁଥାଇ। ବୋଇଲେ ହେଥିଲାଗି ଜର୍ ଆନଲେ ତ ଖା ଖା ଏନ୍ତା ନି ଲାଗେ, ହେଥିର୍ଲାଗି ଫେର୍ ବି ବେଲା ହେଇଯାଇଥିଲା ନ ବୋଇଲେ ଗୁଟେ ହେଟା ଖାଇଦେସିଁ ବୋଇନି, ଯେହେତୁ ଆନିଛନ୍ ବୋଇନି। ଆରୁ ମିର୍ଚାଟେ ହେଟା ଦେଇଥିଲା। ତାର୍ପରେ ଏଇଟା ହସ୍ପିଟାଲ୍କେ ଆଇଥିନୁ। ତାର୍ପରେ ପଛେ ଏଇଟା ରିପୋର୍ଟ ଆସ୍ଲା ବୋଇଲେ ଏଇଟା ନେଇକରି ରିପୋର୍ଟ ଆସ୍ନୁ। ରିପୋର୍ଟରେ କିଛି ବି ନି ବାହାରି, ସବୁ ନର୍ମାଲ୍ ବାହାରିଲା ଆରୁ କିଛି ବି ଟେନସନ୍ ନାଇଁ ସେ। ଫେର୍ ବି ଦିହର୍ କାଣା ଗୁଟେ ପ୍ରୋବ୍ଲେମ୍ ହେଇଥିଲେ ଭଲ୍ ନାଇଁ ଲାଗେ ବୋଇଲେ ହେଥିର୍ଲାଗି ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ହେଲେ ରିପୋର୍ଟ ସବୁ ଠିକ୍ ଅଛେ। ତାପରେ ମେଡ଼ିସିନ୍ ଦେଇଛେ, ଇଞ୍ଜେକ୍ସନ୍ ବି ଦେଇଛେ।
ଆମେ ଆଇଥିନୁ, ଏଟା ଯାଉଛୁଁ ସାମାନ ସବୁ ଧରିକରି। Bye bye.
ଏଇଟା ମେଡ଼ିସିନ୍ ଇନୁ ଘିନିକରି ନେମୁ ଏଟା, ଆରୁ ଏଛେନ୍ କ୍ୱାର୍ଟରକେ ପଲାମୁ। ଏଟା ହସ୍ପିଟାଲ ଭିତରେ ଅଛୁ, ବହୁତ ଝୁମରୁଛେ। ଆରୁ ହସ୍ପିଟାଲ ଭିତରେ ଅଛୁ, ମୁଇଁ ବସିଛେ, ଦେଖି ପାରୁଥିବେ। ଆରୁ କ୍ୟାମେରା ଏତେ କ୍ଲିୟର ନାଇଁ ହେବାର୍। ହସ୍ପିଟାଲ ଭିତରେ ଏତେ ଭଲ୍ ନାଇଁ ଲାଗୁଥାଏ ବି କ୍ୟାମେରା କରବାର୍ ଲାଗି। ଆରୁ ଏଇଟା ମେଡ଼ିସିନ୍ ଦଉଥିଲା, ଆରୁ ମେଡ଼ିସିନ୍ ନେଇକରି ଏଛେନ୍ କ୍ୱାର୍ଟରକେ ଆଇମୁ। ଦେଖାମି ଏଇଟା ମୁଇଁ ଫେର୍ ଦେଖେଇ ହେମି, ମତେ ବି ଜର୍ ଆନୁଛେ। ମତେ ଏଇଟା ଇଞ୍ଜେକ୍ସନ୍ ଦେଲା, ଦେଖେଇ ହେବା ଇଞ୍ଜେକ୍ସନ୍ ଏଇଟା ଦେବା ଏଛେନ୍ ମତେ। ଇଞ୍ଜେକ୍ସନ୍ ଦେଲା ବେଲେ ହସୁଥିଲା ରେ ବାବୁ, କହନ କେନ୍ତା ମତେ ବି ଏଇଟା ଇଞ୍ଜେକ୍ସନ୍ ଦେଇଦେଲା। ତାପରେ ଏଛେନ୍କା ମାଲିସ୍ ଟିକେ କରିଦେବା।
இந்த நோஸ்லாம் பத்தாது।
ଦେଖିପାରୁଥିବେ କେଡ଼େ ସୁଜିରେ ବାବୁ କୁଚି ଦଉଛେ।
ଏ ବର ହଲତାଲ नहीं होता।
அம்மா தேய்ச்சிடணும், தேய்க்கணும்.
नहीं करो, नहीं ବୋଲଛେ।
ରେତ ବାଲାକେ ନେଇ ବୋଲଛେ ବୋଲଛେ, ଦେଖୁଛ।
ବୋଲଛେ କି ନାଇଁ ଦେଖ।
ଚେଇଁଗଲା ରେ ପିଲେ, କାଁ କର୍ମା କହ, ଜର୍ ଆନି ଯାଉଛେ। ତାମିଲନାଡ଼ୁରେ ରହି ରହି କରି କାମ କରି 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 ଟିକେ ସପୋର୍ଟ ହେଲା।
ତ ଆମେ କ୍ୱାର୍ଟରକେ ପଲେଇ ଆସ୍ନୁ। ଆସ୍ଲା ବେଲେ ଏଇଟା ମାଛ୍ ଟିକେ ନେଇକରି ଆସିଥିନୁ, ମାଛ୍ କେଜି ଆନିଥିନୁ ବେଲେ ଏଇଟା କାତି ମାଛ୍ ଆନିଥିନୁ। ଜର୍ ହଉଥିଲା ବେଲେ କିଛି ତ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ, ହେଥିର୍ ଲାଗି ଝୁରି ଝୁରା ଟିକେ ଖାଇଲେ ଭଲ୍ ଲାଗ୍ବା କାଁ, ଟୁଣମୁଡ଼ ପରଛା ଲାଗ୍ବା କାଁ ବୋଲିକରି ଏଇଟା କାତି ମାଛ୍ କେଜି ଆନିଛୁଁ ବେଲେ ଏଇଟା ପ୍ୟାଣ୍ଟ ସାର୍ଟ ପାଲ୍ଟି କରି ଦେଖି ପାରୁଥିବେ। ଏଇଟା ଆଇଲା ବେଲେ ତ ଜହ ଲେଟ୍ ହେଇଗଲା। ଆର୍ ଏଇଟା ମାଛ୍ କେଜି ଆନିଛୁଁ, ଏଇଟା କାତି ମାଛ୍ ବୋଇଲେ ସେନେ କାଟି କୁଟା କରି ଦେଇଥିଲା, କାତି କୁତା ରେତି ରୁତା କରି। ଆର୍ ହେଥିର୍ ଲାଗି ଏଇଟା ଟିକେ ଧୁଇ ଦଉଛନ୍। ବୋଇଲେ ଧୁଆ ଧୁଇ ନି ହେଇଥାଇ ଭଲସେ, ଖାଲି ସେ ଖୁରି ଖୁରା ଦେଇଥିଲା, ହେଥିର୍ ଲାଗି ଏଇଟା ଟିକେ ଧୁଇ ଧୁଆ ଦଉଛନ୍ କାତି ମାଛ୍। ଆର୍ ମାଛ୍କେ ତ ଯେତେ ଧୁଆ ରେତା କରି କରି ଯେତେ ଧୁଇଲେ ଭଲ୍ ଲାଗ୍ସି। ମାଛକେ ଧୁଆ ରେତା କରି କରି ଖାଇଲେ ହିଁ ମିଠା। ତାର୍ପରେ ଏଇଟା ଧୁଇ ଧୁଆ ଦଉଛନ୍ ଭଲସେ ଟିକେ। ମୁଇଁ ଏଇଟା ମୋବାଇଲ୍ ଭିଡ଼ିଓ କରୁଛେଁ। ଆର୍ ଦେଖିପାରୁଥିବେ, ଏଇଟା ମୁଇଁ ବି ଟିକେ ଦେଖେଇ ଦେସି ବଇନି ଭିଡ଼ିଓରେ, ଖାଇଲେ ଜଣେ ନଥିଲେ ଭଲ୍ ନାଇଁ ଲାଗେ ବୋଲିକରି ହେଥିର୍ଲାଗି ମୁଇଁ ବି ଟିକେ ଦେଖେଇ ଦେନି। ଡୁପା ଡୁପି ମୋର୍ କାମ୍। ଆର୍ ମୋର୍ ସୁନ୍ଦରୁ ମାଛ୍ ଧୁଆ ଧୁଇ କରୁଛନ୍। ମୁଇଁ ଖାଲି ଏଇଟା ଲାଇଟ୍ ଲୁଟା ଟିକେ ଦେଖେଇ ଦୁଖା ଦଉଛେଁ ଆର୍ ଭିଡ଼ିଓ କରୁଛେଁ। ମାଛ୍କେ ଧରିଦେନି। ଫାଇନାଲି ସବୁ ଇଟା ଧୁଇ ସାରିଲେନ, ଗୁଟେ ଗୁଟେ କରି ସଫା କରି ଧୁଇ ଧୁଆ ଦେଲେନ। ତାର୍ପରେ ଇହାଚିନ୍ ଦେଖିପାରୁଥିବେ କେତେ ସଫା କରି ଦଉଛନ୍ ଯେ ମୋର୍ ସୁନ୍ଦର ସଫାଟା ସଫା ବୋଇଲେ ଟିକେ ପୁହୁରିଆଟା, ଆର୍ ମୋର୍ ଲାଗି ବି ଟିକେ ସଫା ସୁତରା ହେସନ୍। ମୁଇଁ ଟିକେ ସଫା ସୁତରା ନି ଦେଖ୍ନି ବୋଇଲେ ମୁଇଁ ଟିକେ ହେଥିର୍ ଲାଗି କୁନ୍ଦୁ କୁନ୍ଦୁ ହେସିଁ କିନି, ହେଥିର୍ ଲାଗି ଇଟା ଫାଇନାଲି ଧୁଆ ଧୁଇ କରି କରି ମୁଇଁ ଇହାଚିନ୍ ଇଟା ହଲ୍ଦି, ନୁନ୍ ଆରୁ ଇଟା ମିର୍ଚା ଟିକେ ଦେଇକରି ଇଟା ସାନି ସୁନା ଦେଇଛେଁ ଝୁରିକେ। ତାର୍ପରେ ଇଆଡ଼େ କଢ଼େଇଟା ବସା ହେଇଛେ। ଇଟା ଆମେ ଷ୍ଟୋଭ୍ରେ ରାନ୍ଧସୁଁ, ହେଥିର୍ଲାଗି ଷ୍ଟୋଭ୍ ଏଟା କଢ଼େଇ ଗରମ କରାହେଇଛେ। ଦେଖିପାରୁଥିବେ ମାଛ। ମାଛ କିଏ କିଏ ଖାଇବ ଆସ, ନି ଆସିଲେ ବି କମେଣ୍ଟ କରବ କେନ୍ ମାନେ ଖାଇବ ଯେ, ଆର୍ କେନ୍ କେନ୍ ମାଛ୍ କାହା କାହାକେ ଭଲ୍ ଲାଗ୍ସି ଯେ କହେବ। ମତେ ତ କାତି ମାଛ୍ ହିଁ ଭଲ୍ ଲାଗ୍ସି, ବାକି ମୁଇଁ ଆର୍ ମାଛ୍ ନି ଖାଏନ। ଆଜି ମାଛ୍ ଖାଇବାର୍ ଲାଷ୍ଟ, ହେଥିର୍ଲାଗି ବୋଲି ଟିକେ ବେଶୀ ଖାଏମି ଆରୁ ଛାଡ଼ିଦେମି ବୋଲିକରି ଆଜି ଟିକେ କେଜେ ମାଛ୍ ଆନିଛୁଁ। କାଁଥିର୍ ଲାଗି ବୋଇଲେ କିନି ଆର୍ ମାଛ୍ ନାଇଁ ଖାଏନ। ମାଛ୍ରେ ତ ସବୁ କିଛି ଦେଇ ଦେଇଛେଁ, ଫେର୍ ବି ମାଛର୍ ମସଲା ଟିକେ ଦେଇକରି ଛାନ୍ମି ବୋଇଲେ ହେଟା ସେ ମାଛ ଚିଲି ପାଉଡ଼ର୍ ହେଥିର୍ ଲାଗି ଟିକେ ଦେଇକରି ହେଟା ଛାନ୍ମି ବୋଇଲେ ଭଲ୍ ଲାଗ୍ବା, ହେଥିର୍ ଲାଗି। ଆରୁ ମାଛ ମାଂସ ଅଣ୍ଡା ନି ଖାଇବାର୍ କଥା, ଆମେ ଖାଇ ଦଉଛୁଁ ସିନା। ଆର୍ ହେଥିର୍ ଲାଗି ବୋଲିକରି ମୁଇଁ ବହୁତ୍ ଭିଡ଼ିଓରେ ବି ଦେଖୁଛେଁ, ଆର୍ ପୁରାଣ ଶାସ୍ତ୍ର ମାନକେ ବି ଲେଖା ହେଇଛେ ଯେ କିନି ଆଇଁଷ ଖାଇବାର୍ କଥା ନାଇଁ। ସେ ଯଦି ଆମେ ବଏଲର୍ ଶିକାର୍ ଖାଉଛୁଁ କି ଛେଲ୍ ମେଢ଼ି ଗର୍ରା କି ମାଛ ମାଂସ ଅଣ୍ଡା ଜାଣା ବି ଖାଉଛୁଁ, ଆମେ କିନି ଖାଇ ଦଉଛୁଁ ସିନା, ଆଜିକାଲି କିଏ କିଛି ନି ମାନବାର୍, ହେଲେ ବି ନିୟମ କହୁଛେ ନି ଖାଇବାର୍ କଥା ବୋଲି। ଆମେ ଯେତେବେଲେ ଗୁଟେ କୁକୁଡ଼ାକେ ମାରିକରି ଖାଉଛୁଁ, ଆର୍ ଇ ଲୁକର୍ ଘରେ ଜଣେ ଅଜା ଆଈ ମରିଗଲେ ତାକେ ବି ତ ଖାଇବାର୍ କଥା, ତାକେ କେନ୍ତା ନି ଖାଏବାର୍? ହେଥିର୍ ଲାଗି ସେତାର୍ ବି ଜୀବନ୍ ଅଛେ, ମାଛର୍ ବି ଜୀବନ୍ ଅଛେ, କୁକୁଡ଼ାର୍ ବି ଜୀବନ୍ ଅଛେ, ଛେଲ୍ ମେଢ଼ି ଗର୍ରାର୍ ବି ଜୀବନ୍ ଅଛେ, ହେଥିର୍ ଲାଗି ନି ଖାଇବାର୍ କଥା। ଆଜି ମୋର୍ ଲାଷ୍ଟ ହେଲା ମାଛ ଖାଇବାର୍, ହେଥିର୍ ଲାଗି ଆଜି ଗୁଟେ ଦିନ୍ ଖାଏମି, ଆର୍ ଯେ କେବେ ବି ନାଇଁ ଖାଏନ, ଆରୁ ମାଛ ମାଂସ ଅଣ୍ଡା କିଛି ବି ନାଇଁ ଖାଏଁ। ହେଥିର୍ ଲାଗି ବୋଲି ଆଜି ଟିକେ ଭଲ୍ କରି ରାନ୍ଧ୍ମି। ଆରୁ ଆଜି ଲାଷ୍ଟ ଥର ଲାଗି ଖାଏମି ବୋଲିକରି ଟିକେ ବେଶୀ ମାଛ ଆନିଛୁଁ, ଆର୍ କାତି ମାଛ ଆନିଛୁଁ। ମୋର୍ ପସନ୍ଦ ଥିଲା କାତି ମାଛ୍, ହେଥିର୍ ଲାଗି ଇଟା କେଜେ ମାଛ୍ ଆନିକରି ଭଲ୍ସେ ଟିକେ ଧୁଆ ଧୁଇ କରି କରି ଆଜି ଦିନେ ନ ଲାଷ୍ଟ ଖାଇମି ଆର୍ ନାଇଁ ଖାଏମି ବୋଲିକରି ଇଟା ଆନିକରି ତ ଧୁଆ ଧୁଇ କରି କରି ତେଲ୍ ତୁଲାରେ ତେଲ୍ ବସା ହେଇଥିଲା। ତାର୍ପରେ ଏଇଟା ମାଛ୍ ଧୁଇକରି ମୁଇଁ ମାଛ ଦେଇଦେନି ଟିକେ ନୁନ୍, ମିର୍ଚା ଆରୁ ହଳଦୀ, ଆର୍ ସେ ମାଛର ମସଲା ଟିକେ, ମାଛ ଛାନ୍ଲା ମସଲା ପାଉଡ଼ର ଟିକେ ଦେଇଦେନି। ଆର୍ ଏଇଟା ମୁଇଁ ତେଲରେ ଗୁଟ ଗୁଟ କରି ସବୁ ମାଛ ଏଇଟା ଛାନି ଦଉଛେଁ। ଦେଖିପାରୁଥିବେ, ମାଛ ଏଇଟା ମୁଇଁ ତେଲରେ ପକେଇ ଦେଇଛେଁ। ଆରୁ ଏଇଟା ବେଶୀ ତେଲ୍ ନି ଦେଇ ବୋଇଲେ ସେଥି ତେଲ୍ ଅଲଗିଲେ କାଁ କର୍ମି ବୋଲି ହେଟା ତିନିଟା କାଢ଼ିଦେଲିନ ଛାନି କରି। ଆର୍ ଏଇଟା ତିନିଟା ପକେଇଛେଁ ବୋଇଲେ ଇ ତେଲ୍ରେ ନ ଏଇଟା ଘାଇକେ ଏନଟା ଛାନି କରି ରାନ୍ଧିଦେମି ବୋଇଲେ ହେଥିର୍ ଲାଗି ଏଇଟା କମ୍ ତେଲ୍ ନ ଦେଇକରି ମୁଇଁ ଛାନି ଦଉଛେଁ। ମୋର୍ ସୁନ୍ଦରୁ ରାନ୍ଧୁଛନ୍, ମୁଇଁ ଭିଡ଼ିଓ କରୁଛେଁ। ଆରୁ ମୁଇଁ ବି ଟିକେ ଟିକେ ହେଲ୍ପ କରି ଲାଗୁଥିନି ବୋଇଲେ ମିଶିକରି ମୁଇଁ ବି ଟିକେ ଉଲ୍ଟେ ଉଲ୍ଟା ଦଉଥିନି ବୋଇଲେ କାହିଁ ଲାଗି ଛିତ୍ରି ଛୁତ୍ରା ଯିବା ବୋଲିକରି ହେଥିର୍ ଲାଗି। ଆର୍ କେତେ ସୁନ୍ଦର ଦିଶୁଛେ ଦେଖ, ମୁଇଁ ଏଇଟା ଛାନି ଦେଇଛନ୍ ମାଛ। ତାର୍ପରେ ଏଇଟା ଅଧା ଅଛେ, ତାହେଲେ ଗୁଟ ଗୁଟ କରି ସବୁ ଇହାଚିନି ଛାନି ଦେବେ। ଏଇଟା ବି ପକେଇଦେଲେନ ଫେର୍ ଦୁଇଟା, ଆରୁ ଏଇଟା ଗୁଟ ଗୁଟ କରି ସବୁ ଛାନି ଦଉଛନ୍। ଆଇଁଷ ତ ଆଜି ଦିନୁ ଆଉ ଖାଏ ନାହିଁ, ହେଥିର୍ ଲାଗି ବୋଲିକରି ମାଛରେ ଲାଷ୍ଟ ହେଲା। କାଁଥିର୍ ଲାଗି ବୋଇଲେ ଦେଖ, ଆମର୍ ମଣିଷ ଜୀବନ ହିଁ ନି ଖାଇବାର୍ କଥା କିଛି। ସବୁ ଆମେ ଜୀବ ହତ୍ୟା କରୁଛୁଁ, ଜୀବ ହତ୍ୟା କଲେ କେତେ ପାପ୍। ଜାନି ଶୁନିକି ବି ଆମେ କୁକୁଡ଼ା ଛେଲ୍ ମାରିକରି, ମାଛ ମାରିକରି ଖାଉଛୁଁ। ବାକି ସବୁ ଲୋକ୍ ସବୁ କଥା ନେଇ ମାନନ୍, ହେଥିର୍ ଲାଗି ପ୍ରାୟ ନି କରବାର୍ କଥା ହେନ୍ତା, ଯେନ୍ଟା କି ଆଇଁଷ ନି ଖାଇବାର୍ କଥା। ହେଥିର୍ଲାଗି କାହାକେ ଯଦି ଖରାପ୍ ଲାଗ୍ବା ବୋଇଲେ ସରି, ମାନେ ନିଜର୍ ଇଚ୍ଛାରେ ତ ଯିଏ ଯେନ୍ତା କରବାର୍ କଥା କରବା, ନିଜର୍ ଇଚ୍ଛାରେ ରହବାର୍ କଥା। ବାକି ମୋର୍ ମତରେ ମତେ ଆଉ ଖା ଖା ଏନ୍ତା ନି ଲାଗ୍ବାର୍ ନ, ହେଥିର୍ ଲାଗି ମୁଇଁ ଆର୍ ନାଇଁ ଖାଏନ ବୋଲି ଆଜି ଲାଷ୍ଟ ବୋଲିକରି ହେଥିର୍ଲାଗି ମାଛ ଟିକେ ଆନିଥିନୁ। ଫାଇନାଲି ଗୁଟେ ଗୁଟେ କରି ସବୁ ମାଛ୍ ଛାନିଦେଲେ। ତାର୍ ପରେ ଇହାଚିନି ଏଟା ପିଆଜ ଦେଇଦେଲେ ସେ ତେଲରେ ଏକା ସୁର୍ଷୋ ଦେଇକରି, ତାପରେ ପିଆଜ ଦେଇ ଦେଇକରି ଟିକେ ଏଟା ଭାଜି ଦଉଛନ୍। ତାର୍ ପରେ ଭାଜି ସାରିଲା ପରେ ଦେଖ, ସେ ତେଲ୍ ଛାଣଲା ଥିରେ ନ ଏଇଟା ଦେଇଦେଲେ ବୋଇଲେ ଲାଲ୍ ହେଇଗଲା, ସେନ ସବୁ ଦିଆ ହେଇଥିଲା। ତାପରେ ଷ୍ଟୋଭ୍ ଟିକେ ବନ୍ଦ କମ୍ କରା ହେଇଥିଲା ବେଲେ ହେଥିର୍ଲାଗି ଟିକେ ମାରି ଦଉଛନ୍ ଇହାଚିନ୍। ତାପରେ ଉଇଲ୍ ଦେଖ କେତେ ସୁନ୍ଦରା ଦିଶୁଛେ, ଭାଜି ଦଉଛନ୍। ତାପରେ ଉଇଲ୍ ଟିକେ ଏଇଟା ଭାଜୁଛନ୍ ହାଲକା ହାଲକା କରି, ମାନେ କମ୍ ସେ ମାଛର୍ ତେଲରେ ହିଁ ଦିଆ ହେଇଥିଲା ବେଲେ ହେଥିର୍ ଲାଗି ବେଶୀ ଭୋଲ୍ଟେଜ୍ ଦେଲେ, ବେଶୀ ହାଇ ଭୋଲ୍ଟେଜ୍ ହେଇଗଲା ବୋଇଲେ ଉଇଲ୍ ପୁଡ଼ିଯିବା ବୋଲିକରି ହେଥିର୍ଲାଗି କମ୍ କମ୍ କରି ଟିକେ ଦେଇଛନ୍। ଆରୁ ଏଇଟା ଦେଖିପାରୁଥିବେ, ଟିକେ ଟିକେ ହେଇ ଆଇଲାନ, ତାପରେ ଘାଣ୍ଟି ଦଉଛନ୍। ଘାଣ୍ଟି ସାରିଲା ପରେ ଇହାଚିନି ଏଇଟା ଦେଇଦେବେ। ତାପରେ ସେ ଅଦା ରସୁଣ ପେଷ୍ଟ, ମାନେ ବଟା ମସଲା କିଛି ନାଇଁ ଦେବାର୍, ସବୁ ଏଇଟା ଗୁଣ୍ଡ ମସଲା ମାନେ ଦିଆ ହଉଛେ। କାଁ ଥିଲେ ବେଲେ ଇନେ ବାଟବାର୍ ହେନ୍ତା କିଛି ସୁବିଧା ନାଇନ ବେଲେ ହେଥିର୍ ଲାଗି ଏଇଟା ସବୁ ଖାଲି ସେ ଅଦା ପେଷ୍ଟ ଅନା ହେଇଛେ, ଆର୍ ଯାହା ବାକି ସବୁ ଗୁଣ୍ଡ ମସଲା ମାନେ ଅନା ହେଇଛେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେ ମାଛ ମସଲା ଆରୁ ଚିକେନ୍ ମସଲା, ଗରମ ମସଲା, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ସବୁ ପାଉଡ଼ର ମାନେ ଅନା ହେଇଛେ। ଆର୍ ଇଟା ତାର୍ ପରେ ଉଇଲ୍ ଦେଇଦେଲେ, ଉଇଲ୍ ଭାଜି କରି ତାର୍ ପରେ ଇହାଚିନି ଇଟା ଦେଇଦେବେ। ସେ ଇଟା ଭିଡ଼ିଓ କଲା ବେଲେ ହଲି ହୁଲା ଯାଉଛେ, ମୋବାଇଲରେ ଭିଡ଼ିଓ କରୁଛେଁ ବେଲେ। ତାପରେ ଇଆଡ଼େ ଫେର୍ ତୁନ୍ ରାନ୍ଧୁଛନ୍, ଲାଇଟ୍ ଟିକେ ଟିକେ ଦେଖାବାକେ ପଡୁଛେ ବୋଇଲେ ହେଥିର୍ ଲାଗି କିନି ଭିଡ଼ିଓ ଟିକେ କଲା ବେଲକେ ନି ହେବା, ହେଥିର୍ ଲାଗି ହଲଟାଲ୍ ହଲଟାଲ୍ ହେଇଯାଉଛେ। ଫେର୍ ବି ଆଡ଼ଜଷ୍ଟ କରିନେବ। ଯେତେବେଲେ ବଡ଼୍ ୟୁଟ୍ୟୁବର୍ ବନିଯିମି ନା, ସେତେବେଲେ DSLR କି କାଁ କ୍ୟାମେରା ବୋଲସନ୍ ନି କାଁ, ହେଟା ଆନମି। ମାନେ ଏଛେନ୍ ଟିକେ ଟିକେ ଇଟା ନୂଆ ନୂଆ ଷ୍ଟାର୍ଟିଂ ହଉଛେ, ନୂଆ ନୂଆ ପାଦ ଦେଇଛେଁ, ଫେର୍ ବି ଏତେ ତମର୍ ମାନଙ୍କର୍ ସପୋର୍ଟ ଆର୍ ଭଲ୍ ପାଇବାର୍ ଲାଗି ଏତେ ଏତେ ଦୂର୍କେ ଗଲୁନ। ଆର୍ ତାର୍ ମାନେ ଟିକେ ଦେଖିକରି ଅଲଗା କାହାକେ ସେୟାର କରିକରି ଟିକେ ସପୋର୍ଟ କରବ। ଆର୍ ଯେତେ ବି ସପୋର୍ଟ କରୁଛ, ଯେତେ ବି ସପୋର୍ଟ କରି କରି ଭଲ୍ ପାଇବାର୍ ଦେଇକରି ବି ମୋର୍ ଭିଡ଼ିଓ ମାନେ ଦେଖୁଛ, thank you so much, ବହୁତ ବହୁତ ଧନ୍ୟବାଦ। ଭଗବାନ ତମର୍ ମଙ୍ଗଳ କରୁ। ଆର୍ ଇଟା କେନ୍ ମାନେ ଦେଖୁଛ ବି, ଯେନ୍ ମାନେ ସବସ୍କ୍ରାଇବ୍ କରିଛ ବି, ଆର୍ ଯେନ୍ ମାନେ ଯେତେ ଭିଡ଼ିଓ ଦେଖିକରି ସପୋର୍ଟ କରୁଛ, ଲାଇକ୍ କରୁଛ, କମେଣ୍ଟ କରୁଛ ବି କିନି, thank you so much. ଭଗବାନ ତମର୍ ମଙ୍ଗଳ କରୁ, ଭଗବାନ ଖୁସିରେ ରଖିଥାଉ, ହସି ଖୁସିରେ ତମର୍ ଦିନଟା ବିତି ଯାଉ। ଆରୁ ପଛେ ଯେତେବେଲେ ମାନେ ମୁଇଁ ଫେମସ୍ ୟୁଟ୍ୟୁବର୍ ବନିଯିମି ନି କେଁ, ସେତେବେଲେ ସେ DSLR କି କାଣା ଗୋଟେ ଶୁନିଛେଁ ହେନ୍ତା, ବାକି ନି ଦିଶୁ ଦେଖବାର୍ ମୁଇଁ କେନ୍ତା ଦିଶସି ଯେ, ସେନ୍ତା କ୍ୟାମେରା ଆନ୍ମି, ସେପାରେଟ୍ ଗୁଟେ କ୍ୟାମେରାମ୍ୟାନ୍ ରଖ୍ମି। ଯେତେବେଲେ ଫେମସ୍ ହେଇଯିମି, ସେତେବେଲେ ମୋର୍ ହର୍ ଦିନ୍ ମାନେ ବୁଲି ଗଲେ, ଖେଲି ଗଲେ, ଗାଧି ଗଲେ, ଘରର୍ ଜାଣା ଜାଣା କାମ୍ କରବାର୍ ଥିବା ବି ସବୁ କିଛି ଟାଇମ୍ରେ ମାନେ ମୁଇଁ ସବୁ ମୋର୍ ଭିଡ଼ିଓ ଯାକର୍ ମୁଇଁ ଛାଡ଼ି ପାର୍ମି। ମୁଇଁ ମାନେ ସକାଲର୍ 6ରୁ ବେଲବୁଡ଼ା 6 ତକ୍, ମାନେ ଦିନ ସାରା ରାତି ସାରା ମୁଇଁ ସବୁ କିଛି ମାନେ କାମ୍ କବାର୍ ଯାହା ବି କର୍ସି, ମୁଇଁ ଆପଣମାନଙ୍କର୍ ସାମ୍ନାରେ ରଖ୍ମି ଭିଡ଼ିଓ ମାଧ୍ୟମରେ। ମୁଇଁ ଆପଣମାନଙ୍କର୍ ସାଙ୍ଗେ ଯୁଡ଼ି ହେଇକରି ରହେବାର୍ ଲାଗି ଚାହେଁସି। ଆର୍ ମୋର୍ ସବୁ କିଛି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଦେଖିକରି ହିଁ ଜାନିପାରବେ ମୁଇଁ କାଣା କର୍ସି, ମାନେ ମୁଇଁ କେତେ ଧନୀ ଘରର୍ ଝି କି ଗରିବ୍ ଘରର୍ ଝି କି କେନ୍ତା, ମୁଇଁ ମୋର୍ ତ ଭିଡ଼ିଓ ଦେଖିକରି ସବୁ କିଛି ଜାନିପାରୁଥିବେ। ଫେର୍ ବି ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ବେଲେ ସବସ୍କ୍ରାଇବ୍ କରବେ, କାହିଁ ଲାଗି ଇହାଚିନ୍ ସିନା ବାହାରେ ଅଛୁଁ ଯେ ଭଲ୍ ଭଲ୍ ଭିଡ଼ିଓ ନି ଆସ୍ବାର୍। ଆର୍ ଯେତ୍କି ବି ଟାଇମ୍ ବହରେଇ ଡ୍ୟୁଟି ଯାଉଛୁଁ, ଯେତ୍କି ବି ଟାଇମ୍ ବହରଉଛୁଁ ଆର୍ ଭିଡ଼ିଓ କରୁଛୁଁ, ଖାଲି ନି ଭାବବେ ଯେ ଇଟା ଗୁଟେ ଭିଡ଼ିଓ ବୋଲିକରି। ଆରୁ ତାର୍ ପରେ ଘର୍କେ ଯେତେବେଲେ ଯିମୁ, ଗାଁର୍ ପାଏନ୍ ପବନ୍ ମାଏଟ୍ ମହୁଲ୍ ଗୁଟେ ସବୁ ଅଲଗା। ଗାଁର୍ ଭିଡ଼ିଓ ମାନେ ହିଁ ଦେଖ୍ବେ ସବୁ କିଛି। ମୁଇଁ ଆମର୍ ଘରଟା ଦେଖାମି, ଆମେ ଆମର୍ ଘରେ କିଏ କିଏ ରହେସୁଁ, କାଁ କାମ୍ କର୍ସି ମୁଇଁ, ଘରେ କେନ୍ତା କରି ଆମେ ଚଲ୍ସୁଁ, ଘରେ କେନ୍ତା କରି ରାନ୍ଧି ବାଢ଼ି କରି ଖାଏସୁଁ, ଆମେ କେତେ ଲୋକ୍ ଖାଏସୁଁ, କାଣା ସବୁ କିଛି, ମୋର୍ ମା ଘରଟା, ଶାଶ୍ ଘରଟା, ଆମର୍ ଗାଁଟା, ଆମେ କେନ୍ ଗାଁ ଗଲାଟା, କୁନୁଆ ଗଲାଟା, ବିହାଘର୍ ଗଲାଟା, ମାନେ ସବୁ କିଛି ଭିଡ଼ିଓ ମାନେ ଗାଁଟା ଦେଖାମି ଭିଡ଼ିଓ। ହେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ନିହାତି। ସବସ୍କ୍ରାଇବ୍ ମାନେ ଯୁଡ଼ି ହେଇକରି ଥିବେ ବୋଇଲେ କିନି ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାନିପାରବେ, ମୁଇଁ କାଣା କର୍ସି, କେନେ ରହେସି, କାଣା ସବୁ କିଛି, ମୋର୍ କେତେ ପଢ଼ା ଲିଖା କରିଛେଁ, ମୁଇଁ କାଁ କାମ୍ କରି କରି କେନ୍ତା କବାର୍ ବୁତା କରି କରି ଘରେ ଚଲ୍ସୁଁ ଆମେ, ସବୁ କିଛି ଜାନିପାରବେ ଭିଡ଼ିଓ ଦେଖିକରି। ତ ସବୁ କଥା କୁଥି ହେବାର୍ ଭିତରେ ସରିଗଲାନ ସବୁ ମସଲା ମସଲି ଦିଆ ଦୁଇ। ଫାଇନାଲି ଇନେ ଦିଆ ହେଇଛେ ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଫିସ୍ ମସଲା, ଆରୁ ସବୁଠାନୁ ତ ବେଷ୍ଟ ମସଲା କଷା ହେଇଗଲା।
ଅଦା ପେଷ୍ଟ ବି ଦିଆ ହେଇଛେ, ଗରମ ମସଲା ବି ଦିଆ ହେଇଛେ, ସବୁ କିଛି ମସଲା ଦିଆ ହେଇକରି ସବୁ କିଛି ପାକେଟ୍ ମସଲା ହେଲେ ବି ପାକେଟ୍ ମସଲା ଟିକେ ହେତ୍କି ଭଲ୍ ନାଇଁ ଲାଗ୍ସି। ଭଲ୍ ଲାଗ୍ସି ଯେ ହେଲେ ବି ଟିକେ ବଟା ମସଲା ହେଲେ ଭଲ୍ ଲାଗ୍ସି ଯେ ଇନା ବଟା ଫଟା କିଛି ସୁବିଧା ନାଇଁ ବୋଇଲେ ହେଥିର୍ଲାଗି ସବୁ ଇଟା ପାଉଡ଼ର୍ ମସଲା ହେଲେ କାମ୍ ଚଲେଇ ଦଉଛୁଁ। ଆରୁ ମତେ ତ ଭଲ୍ ଲାଗ୍ସି ଟିକେ ପଛେ ମସଲା ଦେଇଥିବ ଆରୁ ବଟା ମସଲା ଟିକେ ଦେଇଥିଲେ। ମାଛରେ ନିହାତି ଟିକେ ସୁର୍ଷୋ ହେବାର୍ କଥା। ଏଇନା ବାଟ୍ବାର୍ ସୁବିଧା ନାଇଁ ବୋଲେ ସୁର୍ଷୋ ଦେଇନାଇଁ, ସେ ଫୁଟ୍ନା ଯାହା ଦିଆ ହେଇଛେ। ଆରୁ ଦହି ଦେଇକରି କିନି ମତେ ଖାଇଲେ ଟିକେ ବେଶୀ ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗ୍ସି ବୋଇଲେ ଚଟପଟା ଲାଗ୍ସି, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ଆର୍ ମୋର୍ ପସନ୍ଦ ଯେ କିନି ଯେତେ ବି କଷା କୁଷି ମସଲା କଷା ହେଲା କିନି ପ୍ରାୟ ମୁଇଁ ଦହି ଟିକେ ଲଗାସି। କାହାକେ କେନ୍ତା, ସମସ୍ତଙ୍କୁ ଦହି ପସନ୍ଦ ନାଇଁ ସେ, ମତେ ବାକି ଦହି ପସନ୍ଦ ଯେ ହେଥିର୍ଲାଗି ମୁଇଁ ଚିକେନ୍ କଷା ହେଇଥିବା ବେଲେ ଦହି ଲଗାସି, ମାଛ ହେଇଥିବା ବେଲେ ଦହି ଲଗାସି, ଆରୁ ସେ ଅଣ୍ଡା କଷା ହେଇଥିବା ବେଲେ ବି ଦହି ଲଗାସି, ଆରୁ ଆଲୁ ଚନା ତରକାରୀ ପନିର୍ ଫନିର୍ ହେଇଥିବା ବେଲେ ବି, ମାନେ ମସଲା କଷା ହେଲା ବେଲେ କିନି ମୁଇଁ ସବୁଥିରେ ଏକା ଦହି ଲଗାସି। କାଏଁଥିର୍ ଲାଗି ବୋଇଲେ ଦହି ଟିକେ ଲଗାଲେ ମସଲା ବି ଟିକେ ଚଟପଟା ଲାଗ୍ସି, ଆହୁରି ତାର୍ ଟେଷ୍ଟ ବି ଆହୁରି ଟିକେ ବଢ଼ିଯାଏସି ଆର୍ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ବାକି ତମେମାନେ ଯଦି କିଏ କେଭେ ଦହି ଲଗେଇ କରି ନି ଖାଇବାର୍ ବୋଲେ ଥରେ ଥରେ ଦହି ଲଗେଇ କରି ଟ୍ରାଏ କର୍ବ। ଲାଇଫ୍ରେ ଏନ୍ତା କିଛି ଜିନିଷ୍ ନି ଥିବାର୍ କଥା ଯେନ୍ଟାକି ଟ୍ରାଏ ନି କରବାର୍ କଥା। ସବୁ ଟିକେ ଟିକେ ଟ୍ରାଏ କରବାର୍ କଥା ଲାଇଫ୍ରେ, ଆର୍ ସବୁ ଟିକେ ଟିକେ ଜାନବାର୍ କଥା। ହେଥିର୍ଲାଗି ମୁଇଁ ବି ଟିକେ ଦହି ଲଗାସି ଆରୁ ମତେ ଭଲ୍ ଲାଗ୍ସି ବୋଇଲେ ମୁଇଁ ଟିକେ ଦହି ଲଗେଇ କରି ଖାଇସି। ହେଥିର୍ଲାଗି ଫାଇନାଲି ଦେଖ, ମସଲା ଏଇଟା ସବୁ ହେଇ ଆସ୍ଲାନ। ତାପରେ ଇହାଚିନ୍ ଟିକେ ଦେଖିପାରୁଥିବେ, ଏଇଟା ମସଲା ପୁରା କଷି ହେଇଗଲାନ ଆର୍ ଦହି ବି ପୁରା କଲର୍ ଚେଞ୍ଜ ହେଇଗଲାନ। ଦେଖିପାରୁଥିବେ, ମସଲାରୁ ସବୁ ଏଇଟା ତେଲ୍ ବାହାରି ଗଲାନ ଆରୁ ମସଲା ଭଲସେ ଏଇଟା କଷି ହେଇଗଲାନ, ମସଲା ସିଝିଗଲାନ, ଦହି ବି ସିଝିଗଲାନ। ଆର୍ ମସଲା ସିଝିବାରେ ବାକି ନାଇନ। ମସଲାରୁ ତେଲ୍ ଛାଡ଼ଲେ ତ ମସଲା ହେଲା, ଆର୍ ତାର୍ କାଣା ଟେଷ୍ଟ ତ ବଢ଼ିଗଲାନ। ଆର୍ ମାଛକେ ବି ଫ୍ରାଏ କରିକି ରଖା ହେଇଛେ, ମାଛକେ ବି ତେଲେ ଛାନିକରି ରଖିଦେଇଛେଁ। ଆରୁ ଇଛେନ୍ ଇଟା ମସଲା ହେଇଗଲାନ। ତାର୍ ପରେ ମସଲା ଏଇଟା ସବୁ ହେଇଗଲାନ, ଘାଣ୍ଟି ଘୁଣ୍ଟା ଦେଲିନ। ତାପରେ ଇହାଛେନ୍ ଏଇଟା ପାଏନ୍ ଦେଇଦେମି। ପୁରା ମସଲାରୁ ସବୁ କିଛି ତେଲ୍ ବାହାରିଗଲା, ତେଲ୍ ଛାଡ଼ିଗଲା। ଦେଖିପାରୁଥିବେ ମସଲାର କଲର୍ କେତେ ଭଲ୍ ହେଇଛେ, କେତେ ମସଲା ଭଲ୍ ଦେଖାଯାଉଛି, ପୁରା ତେଲ୍ ଛାଡ଼ିଗଲାନ। ଆରୁ ଆଜି ମାଛ ମସଲା ଟିକେ ହେବା ବୋଇଲେ ହେଥିର୍ ଲାଗି। ତାର୍ପରେ ଏଇଟା ତେଲ୍ ସବୁ ବାହାରିଗଲାନ। ତାପରେ ମସଲାକେ ଏଇଟା ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେନି। ଆର୍ ମସଲା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ମସଲା ହେଇଗଲାନ। ତାର୍ ଟେଷ୍ଟ ତ ବେଶୀ ଭଲ୍ ଲାଗୁଛେ, ଭଲ୍ ଦିଶୁଛେ ବି, ଆର୍ ଭଲ୍ କହର୍ ବି ହଉଛେ। ମସଲା ଏଇଟା ହେଇଗଲାନ ଫାଇନାଲି। ଇହାଚିନ୍ ମୁଇଁ ଦେଇଦେମି, ଏଥିରେ ପାନ୍ ଟିକେ ଦେମି ବୋଲଛେଁ। ତାର୍ ଭିତରେ ମୁଇଁ ଇଟା ମସଲା ହଉଛେ ତାଲି ବୋଇଲେ କାଁ ଥିଲେ ବୋଇଲେ ସିଆଡ଼େ ସେ ଷ୍ଟୋଭ୍ ଟିକେ ତେଲ୍ ସରିଗଲା କିନି ବୋଇଲେ ହେଥିର୍ ଲାଗି ଷ୍ଟୋଭ୍ର, ଆମେ ଷ୍ଟୋଭ୍ରେ ରନ୍ଧା ରନ୍ଧି କର୍ସୁଁ ବୋଇଲେ ତେଲ୍ ଟିକେ ସରିଗଲା ବୋଇଲେ ହେଥିର୍ ଲାଗି ଇଟା ମସଲା କଷୁଥିନି। ଆର୍ ଏଟା ତେଲ୍ ତୁଲା ଟିକେ ଭର୍ତୁଥିଲେ ସିଆଡ଼େ ବୋଇଲେ ଏଇଟା ଟିକେ ପାନ୍ ନି ଦେବାର୍ ତାଲି। ପାଏନ୍ ଦେଲେ କେନ୍ତା କି ମସଲା କଞ୍ଚାଲିଆ ରହିଯିବା ବୋଲିକରି ହେଥିର୍ଲାଗି ଷ୍ଟୋଭ୍ରେ ତେଲ୍ ପକଉଥିଲେ କିନି ବୋଇଲେ ମୁଇଁ ଇଟା ନି ପାନ୍ ଦେବାର୍ ତାଲି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବା ବୋଲିକରି ମୁଇଁ ଇଟା ସବୁବେଲେ ଟିକେ ଟିକେ ଭିଡ଼ିଓ କରୁଛେଁ ହେଥିର୍ଲାଗି। ଆର୍ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ତାପରେ ଫେର୍ ଖାଇବାଟା ଦେଖାମି ବୋଇଲେ ହେଥିର୍ଲାଗି କିନି ମୁଇଁ କମ୍ କମ୍ କରି ସ୍କିପ୍ ସ୍କିପ୍ କରି ଭିଡ଼ିଓ ବନଉଛେଁ। ଆର୍ ଫେର୍ ବି ଯଦି ଭିଡ଼ିଓ ଲଙ୍ଗ୍ ହେଇଯିବା ବେଲେ କିନି ଦେଖ୍ବେ, ଟିକେ ଖରାପ୍ ନି ଭାବ୍ବେ, ସ୍କିପ୍ ନି କରବେ ଭିଡ଼ିଓକେ। କାହେଲେ ଆମେ ଗୁଟେ ସାଧାରଣ ମଣିଷ, ମାନେ କାମ୍ କର୍ବାର୍ ଲାଗି ବୋଲି ବାହାର୍କେ ଆସିଛୁଁ, ଫେର୍ ବି ଟାଇମ୍ ବାହାର୍ କରି ଭିଡ଼ିଓ କରୁଛୁଁ, ସେଟା ଆମର୍ ଲାଗି ବଡ଼୍ କଥା। ତାପରେ ଇହାଚିନ୍ ଇଟା ଭିଡ଼ିଓ ଦେଖ୍ବେ, ଇହାଚିନ୍ ଭିଡ଼ିଓ ଦେଖ୍ବେ ବୋଲଛେଁ ମୁଇଁ। ଇହାଚିନ୍ ଇଟା ପାନ୍ ଦେଇଦେନି। ପାନ୍ ଦେଇ ସାରିଲା ପରେ ପାନ୍ ଇହାଚିନ୍ ଡବକି ଯିବା ବେଲେ ସେ ମାଛ ଦେଇଦେମି। ବୋଇଲେ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବା ବୋଇଲେ ହେଥିର୍ଲାଗି ସ୍କିପ୍ ନି କରବେ କି ଭିଡ଼ିଓକେ ଲାଷ୍ଟ ତକ୍ ଦେଖ୍ବେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବା ବେଲେ କିଛି କଥା ନାଇଁ, ସେ ମେହନତ କରି କରି ଭିଡ଼ିଓ କରୁଛୁଁ, ସେଟା ବଡ଼୍ କଥା ଏ। ଜଣେ ତ ମେହନତ କଲେ कोशिश करने वालों की हार नहीं होती, ହେଟା ସବେ ଜାନିଛନ୍। ଭିଡ଼ିଓ ଟିକେ ଦେଖବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଟିକେ ଲାଇକ୍ କରିଦେବ ଆର୍ କମେଣ୍ଟ କରିଦେବ ଆର୍ କାହାକେ ଗୋଟେ ସେୟାର କରିଦେବ କି ସପୋର୍ଟ ଆର୍ ଭଲ ପାଇବା ଦେଇଦେବ। ଆର୍ ବସ୍ ହେତିକି ଦରକାର, ଆର୍ କିଛି ଦରକାର ନାଇଁ। ସେ ଫାଇନାଲି ସେ ମସଲା ଡବକି ଗଲା ପାନିରେ ବୋଇଲେ ପାନି ଦେଇ ସାରିଲା ପରେ ତାର୍ପରେ ଇହାଚିନ୍ ଗୁଟ ଗୁଟ କରି ଇଟାକେ ମାଛକେ ଲଗେଇଦେନି। ଆରୁ ମାଛ ସବୁ ଇଟା ଲଗେଇଦେମି ବୋଇଲେ ଛୋଟେ କଢ଼େଇ ବୋଇଲେ ବେଶୀ ମାଛ୍, କେଜେ ମାଛ୍ ବୋଇଲେ କି କମ୍ କଥା ଟିକେ, ହେଥିର୍ଲାଗି ବୋଇଲେ ଏଇଟା ଜହ ହେଇଯାଉଛେ। ବୋଇଲେ ମାଛ୍ ଭାଙ୍ଗିଯିବା ବୋଲେ ମୁଇଁ ଧୀରେ ଧୀରେ ଇଟା ଦଉଛେଁ ବୋଇଲେ ହେଥିର୍ଲାଗି ଭାଙ୍ଗିଗଲେ ବୋଇଲେ କଣ୍ଟା କୁଣ୍ଟି ମିଶିଯିବା ବୋଲି। ଆର୍ ଇଟା ମାଛ୍ ମାନେ ସବୁ ମୁଇଁ ଦେଇ ଦଉଛେଁ ଗୁଟ ଗୁଟ କରି, ଗୁଟେ ଗୁଟେ କରି ସବୁ ମାଛ୍ ଇଟା ମୁଇଁ ଦେଇଦେନି। ତାର୍ପରେ ଭାଙ୍ଗିଯିବା ବୋଲିକେନ୍ ଧୀରେ ଧୀରେ ଦେଇଦେନି। ତାପରେ ଭଲ୍ସେ ତାପରେ ଏଇଟା ମାଛ୍ ଇହାଚିନି ସବୁ ଦେଇ ସାରିଲା ପରେ ମୁଇଁ ଥାଲି ଢାପିଦେମି, ତାପରେ ଡବକି ଯିବା। ତାପରେ ଦେଖିପାରୁଥିବେ, ଛୋଟେ କଢ଼େଇ, ବେଶୀଟେ ମାଛ୍, କେଜିଟେ ମାଛ୍ ବେଲେ ଏଇଟା ବେଶୀ ହେଇଗଲା। ତାପରେ ମୁଇଁ ଇହାଚିନି ଏଇଟା ମାଛ ସବୁ ଦେଇ ସାରିଲା ପରେ ଢାପିଦେନି ପ୍ଲେଟ୍। ତାପରେ 5 ମିନିଟ୍ ଗଲା ପରେ ଇହାଚିନି ପ୍ଲେଟ୍ କାଢ଼ିଦେମି। ତାପରେ ଦେଖିପାରୁଥିବେ, ଏଇଟା ଭଲସେ ସବୁ ମାଛ ଆରୁ ସେ ଝୋଲ୍ କରି ମସଲା ସବୁ ମିକ୍ସ ହେଇଗଲାନ, ଆରୁ ଡବକୁଛେ ବି ଭଲସେ, ମାଛର୍ ଭିତରକେ ବି ସବୁ ମସଲା ପଶି ସାରିଲାନ। ଡବକିଲା ବେଲେ ମାଛ୍କେ ଛାନି କରି ରଖିଥିନି ତେଲରେ, ଆର୍ ମସଲା ତ ହେତେବେଲେ କଷା ହେଇଥିଲା। ଦେଖିପାରୁଥିବେ, ଏଇଟା ମାଛର ମୁଡ୍। ତାପରେ ଏଇଟା ବି ଦେଖିପାରୁଥିବେ, ଏଇଟା ଗୋଟେ ମାଛର ଗଣ୍ଡିଟେ। ଆରୁ ସବୁ ତ ହେଇ ସାରିଲାନ ମାଛ। ଇହାଚିନି ଫେର୍ ଥରେ ଏଇଟା ମୁଇଁ 5 ମିନିଟ୍ର ଲାଗି ଡବକେଇ ଦେନି। ତାରପରେ ଏଇଟା ସବୁ ଡବକି ସାରିଲା ପରେ ମୁଇଁ ଇହାଚିନି ଏଇଟା ଧନିଆ ପତର୍ କାଟି କରି ଧୁଇ ଧୁଆ କରି ରଖିଥିଲି, ଏଇଟା ଚଟନି ପତର୍ ଦେଇଦେନି। ଚଟନି ପତର୍ର ଗୋଟେ କହଁର୍ କେତେ ଭଲ୍ ଲାଗ୍ସି। ଆର୍ ଚଟନି ପତର୍ ଦିଆ ହେଇଥିଲେ ତୁନ୍ ଟିକେ ବଢ଼ାଲା ବେଲକେ ତାର୍ କହଁର୍ କାଏଁ ପୁରା ମଗମଗେଇ ଯାଉଥିସି। ପାଖେ ଖାଉଥିଲେ ଆର୍ ଗୁଟେ ଘର୍କେ ବି କହଁର୍ ପଲେଇ ଯାଏସି। ଆରୁ ଭଲ୍ ଲାଗ୍ସି ଟିକେ ତୁନ୍ ଶାଗରେ ଚଟନି ପତର୍ ଲଗାଲେ। ବାକି ତୁନ୍ ରାନ୍ଧି ସାର୍ନିନ, ଇହାଚିନି ଷ୍ଟୋଭ୍ ବନ୍ଦ କରିଦେନି ମୁଇଁ ଏଇଟା। ଆର୍ ଫାଇନାଲି ଏଇଟା କ୍ୱାର୍ଟର୍କେ ଆନିକରି ଭାତ ବଢ଼ା ବୁଢ଼ି କରିଦଉଛେଁ ଖାଇବାର୍ ଲାଗି, ଟାଇମ୍ ବହୁତ ହେଇଯାଇଥିଲାନ। ଆର୍ ଦେଖିପାରୁଥିବେ, ଏଇଟା ତୁନ୍ ସେ ମାଛ ଏଇଟା ବଢ଼ଉଛେଁ ଖାଇବାର୍ ଲାଗି। ଆସ ମାଛ ଖାଏମା, ମାଛ୍ ଆଉ ଭାତ୍ ଆଉ ଦାଲ୍। ଆରୁ କ୍ୟାଣ୍ଟିନ୍ରେ ଦେଇଥିଲା ଦାଲ୍ ଆଉ ଭାତ୍। ଏଇଟା ଦେଖିପାରୁଥିବେ ମୁଗ ଡାଲି, ମୁଗ୍ ଦାଲ୍। ଆର୍ ଏଇଟା ମୋର୍ ଭାତ୍, ଇଆଡ଼ଟା ମୋର୍ ସୁନ୍ଦରୁର୍ ଭାତ୍। ଆର୍ ଏଇଟା ସେ ମାଛ୍, ଆର୍ ଏଇଟା ଦାଲ୍, ଏଇଟା ଭାତ୍ ମୋର୍ ସୁନ୍ଦରୁଟା, ଏଇଟା ମୋର୍ଟା। ଆର୍ ଏଟା ମାଛ୍ ଟିକେ ଆଜି ଖାଏମି ବୋଲି ମୋର୍ ଗହ ଗହ କେତେ ଖୁସି ଯେ ନାଇଁ କହନ। ବାକି ଚାଖିକରି ବତାବେ ଆଘ ମୋର୍ ସୁନ୍ଦରୁ ଯେ ମାଛ୍ କେନ୍ତା ଲାଗ୍ଲା ଯେ। ତାପରେ ଦେଖୁନ୍, ଖୁସ୍ ହେଇଯାଉଥିବେ ମାଛ୍ ଖାଉଛନ୍ ବୋଲିକରି। ମହାରାଜ ନିଜେ ରାନ୍ଧିଛନ୍, ମିଶିକରି ବି ରାନ୍ଧିଛୁଁ। ମୁଇଁ ବି ଟିକେ ଟିକେ ମିଶିଛେଁ, ସେମାନେ ବି ଟିକେ ଟିକେ ହେଲ୍ପ କରିଛନ୍ ଆର୍ ମିଶିକରି ରାନ୍ଧିଛୁଁ। ଫାଇନାଲି ଆଘେ ଟେଷ୍ଟ କରି କରି କହେବେ କେନ୍ତା ଲାଗୁଛେ କାଣା ଯେ। ଆରୁ ତାପରେ ଇହାଚିନି ଏଇଟା ମିଶିକରି ମୁଇଁ ବି ଖାଇଦେମି। ତାପରେ ଇହାଚିନି ମାଛର୍ ଝୋଲ୍ ଟିକେ ରୁଖ୍ସି। ଆର୍ ମାଛ ମାଛ ହଉଥିନି, ଆଜି ମାଛ ଫାଇନାଲି ମିଲିଯାଇଛେ, ତ ବହୁତ ଖୁସି। ଆରେ ଆସ ମାଛ ଭାତ ଖାଏମା, ମାଛ ଆଉ ଡାଲି ଆରୁ ଭାତ ଖାଏମା। ମାଛ ବେଶୀ ଭଲ୍ ଲାଗୁଛେ, ଟେଷ୍ଟି ବହୁତ ବଢ଼ିଆ। ଆରୁ ଭଲ୍ ରାନ୍ଧିଛନ୍ ମୋର୍ ସୁନ୍ଦରୁ। ମୋର୍ ସୁନ୍ଦରୁ ତ ସବୁ ରନ୍ଧା ରୁନ୍ଧି କରସନ୍, ଭଲ୍ ଲାଗ୍ସି ବି ତାକର୍ ହାତର୍ଟା। ଫାଇନାଲି ଇହାଚିନ୍ ଆମର୍ ଇଟା
ଆଜି କାଣା କାଣା ହେଇଛେ ଭାତ ଖାଇବାରେ?
ଆରୁ ମାଛ ରନ୍ଧା ହେଇଥିଲା, ତ ଖାଉଛୁଁ। ଏଟା ମାଛ୍ ଆର୍ ଏଟା ଦାଲ୍ ଆର୍ ଏଟା ଭାତ୍। ଆର୍ ଦାଲ୍ ତ ସବୁଦିନେ ଖାଉଛୁଁ, ହେଲେ ଦାଲ୍କେ ସାଇଡ଼୍ କରି ଦିଆ ହେଇଛେ। ଆର୍ ଏଇଟା ମାଛ ଖୁଆଖୁଇ। ମୁଇଁ ତ ମାଛର୍ ମୁଡ଼୍ ଟିକେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି ମତେ। ଆର୍ ମୁଇଁ ସବୁବେଲେ ମୁଡ଼୍ ହିଁ ଖାଇସି। ମୁଡ଼୍ରେ କିଛି କଣ୍ଟା କୁଣ୍ଟି ନି ଥାଏ, ଆର୍ ମୁଡ଼୍ ଖାଇଲେ ବୁଦ୍ଧି। ମୁଇଁ ତ ମାଛର୍ ମୁଡ଼୍ ଖାଇବାର୍ ଲାଗି ପୁରା କେନ୍ତା ହେଇଯାଏସି।
ମୁଇଁ ଖାଉଛେ ଆଜି ଭାତ, ଆରୁ ଏଇଟା ହଉଛି ମାଛ, ଆରୁ ଏଇଟା ହଉଛି ଡାଲି। ଡାଲିକି ଟିକେ ତ ସବୁଦିନ ଖାଉଛେଁ, ଟିକେ ସାଇଡ଼୍ରେ ରଖିଦେଇଛେଁ। ଆରୁ ତାପରେ ମୁଇଁ ଇହାଚିନ୍ ଖାଇବି ମାଛର ଟିକେ ମୁଣ୍ଡ। ଟେଷ୍ଟି।
ତ ମୁଇଁ ଖାଇ ଚାଲ୍ନି।